ମହିଳା ସଶକ୍ତିକରଣ ନେଇ ବିଜେଡି ସରକାର ଡିଣ୍ଡିମ ପିଟୁଥିବା ବେଳେ ଶାସକ ଦଳ ସଦସ୍ୟଙ୍କ ନାଁରେ ନାରୀ ନିର୍ଯାତନାର ସାଂଘାତିକ ଅଭିଯୋଗ ଆସୁଛି। ହେଲେ ସରକାର ଚୁପ୍ ବୋଲି ଅଭିଯୋଗ କରିଛି ବିଜେପି। ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଦକ୍ଷିଣ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ନାଁରେ ଗୁରୁତର ଅଭିଯୋଗ ହୋଇଛି। ସେ ମନ୍ତ୍ରୀ କିଏ ବୋଲି ପଚାରିଛନ୍ତି ଗୋଲକ। ଗୋଲକ କହିଛନ୍ତି, ପୀଡ଼ିତା ମହିଳା ଥାନାକୁ ଯାଇଥିଲେ ବି ତାଙ୍କର ଏତଲା ନିଆଗଲା ନାହିଁ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ବୁଝାମଣା କରାଯାଇଛି। ସରକାର ସ୍ପଷ୍ଟ କରି କୁହନ୍ତୁ, କିଏ ଥାନାକୁ ଯାଇଥିଲେ, ତୃତୀୟ ମହଲାରୁ କିଏ ଫୋନ୍ କରିଥିଲେ, ସରକାର ଏହାର ଉତ୍ତର ରଖନ୍ତୁ ବୋଲି ଗୋଲକ ଦାବି କରିଛନ୍ତି। ସେପଟେ ଗତକାଲି ଗୋଟିଏ ପ୍ରେସମିଟ୍ରେ ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଥିଲେ, ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀର ଭିଡିଓ ବୁଲୁଛି। ମନ୍ତ୍ରୀ ଜଣକ ଜଣେ ମହିଳାଙ୍କୁ ପ୍ରତାରିତ କରିଥିଲେ ଏବଂ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ହେଲେ ପୋଲିସ କିନ୍ତୁ ଉକ୍ତ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଭଳି ରାଜ୍ୟ ସରକାର ଏହା ଉପରେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି କଂଗ୍ରେସ କହିଛି। ଅନ୍ୟପକ୍ଷରେ ଏ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଅଯଥା କାହାର ଚରିତ୍ର ସଂହାର କରିବାକୁ ବା କରିବାରେ ମୁଁ ବିଶ୍ୱାସ ରଖେ ନାହିଁ, କରେ ନାହିଁ।
ବିଧାୟକଙ୍କ ବିରୁଦ୍ଧରେ ଜଣେ ତାଙ୍କର ପୂର୍ବତନ ବାନ୍ଧବୀ ସେ ନେହୁରା ହେଇ ଚାଲିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେ କଥା କହି ଚାଲୁଛନ୍ତି। ତେବେ ବି ହାଇକୋର୍ଟ ତାଙ୍କ ଉପରେ ନିର୍ଦ୍ଦେଶ ଦେଇ ସାରିଲାଣି କେସ୍ କରିବା ପାଇଁ, ବର୍ତ୍ତମାନ କେସ୍ କରାଯାଉନି। ଏବଂ ଆଉ ଗୋଟିଏ ଘଟଣା ଯାହା ଆପଣ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଜନୈକ ମନ୍ତ୍ରୀ, ତାଙ୍କ ବିଷୟରେ ଯୋଉ ଘଟଣା ଚାଲିଛି, ଯୋଉ କେଳେଙ୍କାରୀ ଚାଲିଛି, ତାହା ସର୍ବଜନ ବିଦିତ। ତେଣୁ ଯୋଉଭଳି ଭାବରେ ଇଏ ସରକାର ମହିଳାଙ୍କୁ ସମ୍ମାନ ଦବା ନାଁରେ ମନ୍ତ୍ରୀ ଏବଂ ବିଧାୟକ ଏମାନେ ଯୋଉଭଳି ଭାବରେ ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି, ଏହା ସର୍ବଜନ ବିଦିତ। ତେଣୁ ଆମେ ଦାବି କରୁଛୁ ଯେ ସରକାର ସ୍ପଷ୍ଟ କରନ୍ତୁ, ଦକ୍ଷିଣ ଓଡ଼ିଶାର କିଏ ସେ ମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିଲା, ଯିଏ ଥାନାକୁ ଯାଇଥିଲେ, ଥାନାରେ ତାଙ୍କର ଏଫଆଇଆର ନିଆଗଲା ନାହିଁ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ସମଝୌତା କରାଯାଇଛି। ୟାକୁ ସ୍ପଷ୍ଟ ତ ସରକାର କରନ୍ତୁ, ନାହିଁ ଆମର କେହି ନୁହଁ, କୁହନ୍ତୁ ସେ ଲୋକ କିଏ ଯିଏ ଯାଇଥିଲେ ଥାନାକୁ ଯାଇଥିଲେ ଆଉ ତୃତୀୟ ମହଲାରୁ ଫୋନ କରାଗଲା, ୟାର ଉତ୍ତର ସ୍ପଷ୍ଟ କରନ୍ତୁ।
ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡିଓରେ ବୁଲୁଛି, କିଏ ମହିଳାକୁ ପ୍ରତାରିତ କରିଥିଲେ, ଆତ୍ମହତ୍ୟା କରିବାର ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା, ଏ କଥା ରେକର୍ଡରେ କହୁଛି। କାହା ବିରୁଦ୍ଧରେ? ଶାସକ ଦଳର ମନ୍ତ୍ରୀ। ତେଣୁ ଆପଣ ଯୋଉ ପ୍ରଶ୍ନ ଉଠେଇଲେ ଯେ ଅନୁସନ୍ଧାନ, ମୋଟିଭ, ଇଏ ତ ଗୋଟେ ବିଷୟ ହିଁ, କିନ୍ତୁ କୋଉ ବିଷୟଟା ମୋଟିଭ ସରକାରଙ୍କର ଭୁଲ ବାଟରେ ଅଛି।
ସାମାଜିକ ଗଣମାଧ୍ୟମରୁ ଯାହା ଦେଖିବାକୁ ମିଳୁଛି, ରାଜ୍ୟର ଜଣେ ମନ୍ତ୍ରୀ ଏବଂ ସେହି ଦଳର ଜଣେ ନେତ୍ରୀଙ୍କ ସହିତ ଯେଭଳି ଭାବରେ ଅଶ୍ଳୀଳ ଫଟୋର ପ୍ରଚାର ପ୍ରସାର ହେଇଛି ସାମାଜିକ ଗଣମାଧ୍ୟମରେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇ ବାରି ହୋଇ ପଡୁଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାର ଅର୍ଥାତ୍ ରାଜ୍ୟ ସରକାରଙ୍କର ମୁଖିଆ ତାଙ୍କ ମନ୍ତ୍ରୀମାନଙ୍କୁ ସଂଯତ ରଖିବାରେ, ସଂଯମତା ଅବଲମ୍ବନ କରିବାରେ ବିଫଳ ହୋଇଛନ୍ତି। ଏହି ବାର୍ତ୍ତାଟି ବାରମ୍ବାର ସାମାଜିକ ଗଣମାଧ୍ୟମରେ ବୁଲିବା ଦ୍ୱାରା ରାଜ୍ୟର ମର୍ଯ୍ୟାଦା ହାନି ହେଉଛି, ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ମର୍ଯ୍ୟାଦା ହାନି ହେଉଛି, ବିଶେଷ କରି ଗୃହର ମଧ୍ୟ ମର୍ଯ୍ୟାଦା ହାନି ହେଉଛି। ଆଉ ମର୍ଯ୍ୟାଦା ହାନି ହେବା ପୂର୍ବରୁ ରାଜ୍ୟ ସରକାର, ରାଜ୍ୟର ମୁଖିଆ, କ୍ୟାବିନେଟ୍ ମନ୍ତ୍ରୀଙ୍କ ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଏହା ଉପରେ ସ୍ପଷ୍ଟୀକରଣ ରଖିବା ଉଚିତ।
ନାଇଁ, ମୁଁ ତ ତା ଉପରେ କହିପାରିବିନି କୋଉ ଅଶ୍ଳୀଳ ଭିଡ଼ିଓ କ'ଣ ବୁଲୁଛି, ସେ କହିପାରିବେ। ତାଙ୍କର କାହାର କେତେବେଳେ କ'ଣ ଅଶ୍ଳୀଳ ଭିଡ଼ିଓ ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। କିନ୍ତୁ ମୁଁ କହିବି ଯେ ଅଯଥାରେ ଅସତ୍ୟ ଉପରେ ଆଧାରିତ ଚରିତ୍ର ସଂହାର କରିବା ଏବଂ କାହା ବିରୁଦ୍ଧରେ କଥାବାର୍ତ୍ତା କରିବା, ତାକୁ ମୁଁ ବିଶ୍ୱାସ କରେ।